ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଓଡ଼ିଶା। ସକାଳ 5:30 ସୁଦ୍ଧା ଝାରସୁଗୁଡ଼ା ସର୍ବାଧିକ 37.2, ରାଜଧାନୀରେ 35 ଡିଗ୍ରୀ ଟପିଲା ତାପମାତ୍ରା। 88% ଆର୍ଦ୍ରତା ରେକର୍ଡ। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ କଲବଲ କରିବ ତାତି। ଗରମକୁ ଘନ ଘନ ବିଜୁଳି କାଟରେ ଅତିଷ୍ଠ ଲୋକେ। ସାରା ରାଜ୍ୟରେ ବଢୁଛି ଅସନ୍ତୋଷ। ସେପଟେ ସମସ୍ୟାର ସମାଧାନ ପାଇଁ ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର 4 ବିଦ୍ୟୁତ୍ ବିତରକ କମ୍ପାନୀ ସହ କରିବେ ଆଲୋଚନା। ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ଏବଂ ଭୁବନେଶ୍ୱରର 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ କୋମନା ବ୍ରାଞ୍ଚର banking assistant. Balasore Bahanaga train tragedy, 5 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ହେଫାଜତରେ station master, assistant station master ଏବଂ ଟେକ୍ନିସିଆନ ଥିବା ସୂଚନା। ବାହାନଗାବାସୀଙ୍କ ମହାନତା ଦଶାହ ପାଳିଲେ, ଆଜି ପାଳୁଛନ୍ତି ଏକାଦଶାହ। ବାହାନଗା ସ୍କୁଲ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରଦ୍ଧାଞ୍ଜଳି, ସର୍ବଧର୍ମ ପ୍ରାର୍ଥନା ସଭା। 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପ୍ରଥମାର୍ଦ୍ଧରେ ବଜେଟ୍ ଅନୁମୋଦନ, ଦ୍ୱିତୀୟ ଅଧିବେଶନରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା। ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବିପର୍ଯ୍ୟୟ। ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଗୁଜୁରାଟରେ ମାଡ଼ ହେବ। କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି। 15ରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ଓ ପବନ ଜାରି।